ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଯୋହନ 14:12ରେ ଗୋଟେ ଆମେଜିଂ ଷ୍ଟେଟମେଣ୍ଟ ଦିଅନ୍ତି ଆଉ ସେ କହନ୍ତି, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି।" ପ୍ରିୟମାନେ, ଆମେ ସମସ୍ତେ ଜାଣିଛେ ଯେ ପ୍ରଭୁ ଯୀଶୁ ଅନେକ ୱଣ୍ଡରଫୁଲ୍, ଆମେଜିଂ ମିରାକଲ୍ ଗୁଡ଼ାକ କରିଅଛନ୍ତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ମିରାକଲ୍ ବିଷୟରେ ଆମେ ଭାବୁ, ସେତେବେଳେ ଆମେ ଜାଣିବାକୁ ପାଉ ଯେ ସେ କେତେ ମହତ୍ ମହତ୍ କାର୍ଯ୍ୟ କରିଛନ୍ତି, ଯେପରିକି ମୃତମାନଙ୍କୁ ଉଠାଇବା, ପାଣିରେ ଚାଲିବା ଆଉ ହଜାର ହଜାର ଲୋକଙ୍କୁ ଖୁଆଇବା। ଏ ସମସ୍ତ ବିଷୟ ଆମମାନଙ୍କ ମାଇଣ୍ଡରେ ଆସିଥାଏ। ହେଲେ ଗୋଟେ ବିଷୟ ଯେ ଏସବୁରୁ ମଧ୍ୟ କିପରି ମହତ୍ କର୍ମ କରିବ ବୋଲି ପ୍ରଭୁ ଯୀଶୁ ଏଠି କହୁଅଛନ୍ତି। ପ୍ରଭୁ ଯୀଶୁଙ୍କର କହିବାର ଅର୍ଥ କ'ଣ ଅଟେ, ତାତ୍ପର୍ଯ୍ୟ କ'ଣ ଅଟେ, ଏ ବିଷୟକୁ ଆଜି ଆମେ ଦେଖିବା। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ବା ବିଶ୍ୱାସ କରନ୍ତି, ସେମାନେ ପ୍ରଭୁ ଯୀଶୁ ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ କରିଅଛନ୍ତି, ସେ ସବୁଠୁ ଅଧିକ କାର୍ଯ୍ୟ କରିବେ, ମହତ୍ ମହାନ ମହାନ କାର୍ଯ୍ୟ କରିବେ। ଖ୍ରୀଷ୍ଟିଆନ ମାନେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେମାନେ ପାଣି ଉପରେ ଚାଲିବେ, ମୃତମାନଙ୍କୁ ଉଠାଇବେ, ଏହା ତାଙ୍କର ତାତ୍ପର୍ଯ୍ୟ ନଥିଲା। ଯେତେବେଳେ ଆମେ ପ୍ରେରିତ ପୁସ୍ତକ ଦେଖୁଅଛୁ ପ୍ରିୟମାନେ, ସେଠାରେ ପ୍ରେରିତମାନେ ମଧ୍ୟ ବହୁତ ବଡ଼ ବଡ଼ ମିରାକଲ କାର୍ଯ୍ୟ ଗୁଡ଼ାକ କରିଅଛନ୍ତି, ତାଙ୍କ ଦ୍ୱାରା କରାଯାଇଅଛି, ଯାହାକି ପ୍ରଭୁ ଯୀଶୁଙ୍କର ମିରାକଲ କାର୍ଯ୍ୟ ସହିତ କିଛି ମାତ୍ରାରେ ତୁଳନା କରାଯାଇପାରିବ। ସିମିଲାର ପ୍ୟାଟର୍ନରେ ସେ କିଛିଟା କାମ କରିଅଛନ୍ତି। ତଥାପି ମଧ୍ୟ ମୋ ଜାଣତରେ ସେମାନେ କେବେ ବି କୌଣସି ଜାଗାରେ ପାଣି ଉପରେ ଚାଲି ନାହାନ୍ତି କି ହଜାର ହଜାର ଲୋକଙ୍କୁ, ଭିଡ଼ମାନଙ୍କୁ ଖାଦ୍ୟ ଖୁଆଇ ନାହାନ୍ତି। ଏଇଟା ତ ମୁଁ ଜାଣିଛି ଆଉ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରିୟମାନେ, ପବିତ୍ର ଆତ୍ମା ଯେତେବେଳେ ଆସିଲେ, ତାଙ୍କ ଦ୍ୱାରା ଗିଫ୍ଟ ଦିଆଗଲା, ପବିତ୍ର ଆତ୍ମାଙ୍କର ବରଦାନ ଦିଆଗଲା, ଯେଉଁଟା ଆମେ ପ୍ରଥମ କରିନ୍ଥୀୟ 12:4ରେ ଦେଖୁଅଛୁ ଯେ ସେ ନାନା ପ୍ରକାର ବରଦାନ, ଆତ୍ମିକ ବରଦାନ ଅନ୍ୟାନ୍ୟ ଲୋକମାନଙ୍କୁ ଦେଲେ ବୋଲି, ସେଠି ବିଭିନ୍ନ ଲୋକଙ୍କୁ ଦେଲେ ବୋଲି କୁହାଯାଇଛି। ସେ ଦିଅନ୍ତି, କିନ୍ତୁ ସମସ୍ତଙ୍କର ବରଦାନ ସମାନ ନୁହେଁ। କେତେ ବିଶ୍ୱାସୀ ଅଛନ୍ତି ଯେଉଁମାନଙ୍କୁ ପବ୍ଲିକ୍ ଗିଫ୍ଟ ଦିଆଯାଇଛି ଆଉ କେତେ ଲୋକଙ୍କୁ ପ୍ରାଇଭେଟ୍ ଗିଫ୍ଟସ୍ ମଧ୍ୟ ଦିଆଯାଇଛି। ପ୍ରଭୁ ଯୀଶୁ କ'ଣ କହିଲେ ସେଠି ଯେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ଯେଉଁମାନେ ତାଙ୍କର ଅନୁଗାମୀ କରିବେ, ସେମାନେ ତାଙ୍କ ପରି କାର୍ଯ୍ୟ କରିବେ। କେବଳ ତାହା ନୁହେଁ, ବରଂ ସେମାନେ ତାହାଙ୍କଠୁ ବି ଆହୁରି ମହତ୍ କାର୍ଯ୍ୟ ଗୁଡ଼ାକ କରିବେ। ପୁଣି ଥରେ ମୁଁ କହୁଛି ପ୍ରିୟମାନେ ଯେ ପ୍ରଭୁ ଯୀଶୁଙ୍କର କହିବାର ତାତ୍ପର୍ଯ୍ୟ ଏଇଆ ନଥିଲା ଯେ ସେମାନେ ତାଙ୍କଠୁ କ୍ଷମତାରେ ଅଧିକ ରୂପେ କାର୍ଯ୍ୟ କରିବେ। ଏଇଟା କ୍ଷମତାରେ ନୁହେଁ। ପ୍ରଭୁ ଯୀଶୁ ଲାଜରସକୁ ଉଠାଇଥିଲେ। ଆମେ ସମସ୍ତେ ଜାଣିଛେ ଯେ ଲାଜରସ୍ ମରିକି ତାଙ୍କୁ 4 ଦିନ କବର ହୋଇଯାଇଥିଲା ଆଉ ସେ ତାକୁ ମୃତରୁ ଉଠାଇଲେ। ଆଉ ଆମେ ଯଦି ଦେଖିବା ଯେ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ ଲାଜରସକୁ 4 ଦିନରେ ପ୍ରଭୁ ଯୀଶୁ ଉଠାଇଥିଲେ, ଆଉ 5, 6 ଦିନ, 10 ଦିନରେ ମଲା ଲୋକଙ୍କୁ ମଧ୍ୟ ଉଠାଇବେ, ଏହା କହିବା ଭୁଲ ଅଟେ, କାରଣ ଏପରି କାର୍ଯ୍ୟ କେହି କେବେ କରି ନାହାନ୍ତି। ତ ଆମେ ପ୍ରଭୁଙ୍କର ବାକ୍ୟରୁ ବୁଝିବାର ଅଛି ଯେ ସେଇଟା କ୍ଷମତାରେ ପ୍ରଭୁ ଯୀଶୁ କହିନାହାନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ ଏ ଜଗତରେ ଏମିତି କୌଣସି ବ୍ୟକ୍ତି ନାହିଁ, ଏ ଜଗତରେ ଏମିତି କୌଣସି ଖ୍ରୀଷ୍ଟିଆନ ବିଶ୍ୱାସୀ ନାହିଁ, ଏ ଜଗତରେ ଏମିତି କୌଣସି ପ୍ରଭୁଙ୍କର ଦାସ ନାହିଁ ଯିଏକି କ୍ଷମତାରେ ପ୍ରଭୁ ଯୀଶୁଙ୍କ ଠାରୁ ଅଧିକ ମହତ୍ କାର୍ଯ୍ୟ କରିପାରିବ। ତାହେଲେ ପ୍ରଭୁ ଯୀଶୁଙ୍କର କହିବାର ତାତ୍ପର୍ଯ୍ୟ କ'ଣ ଅଟେ? ପ୍ରଭୁ ଯୀଶୁଙ୍କର କହିବାର ତାତ୍ପର୍ଯ୍ୟ, ଯେଉଁମାନେ ବିଶ୍ୱସ୍ତ ରୂପେ ପ୍ରଭୁ ଯୀଶୁଙ୍କର ଅନୁକାରୀ ହେବେ, ତାଙ୍କର ଅନୁଗାମୀ କରିବେ, ସେମାନେ କ'ଣ ସବୁ କରିପାରିବେ? ଏଇଟା ୱିଥାଉଟ୍ ଏ ଡାଉଟ୍ ଆମେ କହିପାରିବା ପ୍ରିୟମାନେ ଯେ କ୍ଷମତାରେ ଅଧିକ କରିପାରିବେ ନାହିଁ, ହେଲେ ମାତ୍ରାରେ ବା ପରିମାଣରେ ଅଧିକ କାର୍ଯ୍ୟ କରିବା ପାଇଁ ପ୍ରଭୁ ଯୀଶୁ ତାଙ୍କୁ କହୁଥିଲେ। ଆମେ ସମସ୍ତେ ଜାଣିଛୁ ପ୍ରିୟମାନେ ଯେ ପ୍ରଭୁ ଯୀଶୁଙ୍କର ଆର୍ଥଲି ମିନିଷ୍ଟ୍ରି, ଏ ପୃଥିବୀରେ ଯେଉଁ ସେବା କାର୍ଯ୍ୟ ସେ କରୁଥିଲେ, ଲାର୍ଜଲି ଲିମିଟେଡ୍ ଟୁ ଗାଲିଲି ଆଉ ଯିହୁଦା ପ୍ରଦେଶ। ଗାଲିଲି ଆଉ ଯିହୁଦା ପ୍ରଦେଶରେ ତାଙ୍କର ମିନିଷ୍ଟ୍ରି ସୀମିତ ଥିଲା। କିନ୍ତୁ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାହା ଯାଇଥିଲା, ବ୍ୟାପି ଯାଇଥିଲା, ପ୍ରସାର ହୋଇଥିଲା। ତ ଆମେ ଯଦି ଏକ୍ସଟେଣ୍ଡରେ ଦେଖିବା, ମାତ୍ରାରେ ପରିମାଣରେ ଦେଖିବା, ତ ପ୍ରଭୁ ଯୀଶୁଙ୍କ ଠାରୁ ଶିଷ୍ୟମାନେ ଅଧିକ ଜାଗାକୁ ଯାଇକି କାର୍ଯ୍ୟ କରିଛନ୍ତି। ହେଲେ ପାୱାରରେ ନୁହେଁ, କ୍ଷମତାରେ ନୁହେଁ। କୌଣସି ଶିଷ୍ୟ ବା କୌଣସି ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କ ପାଖରେ ଏ କ୍ଷମତା ନାହିଁ ଯିଏକି ତୁଫାନକୁ କହିବ ଚୁପ୍ ରହ କହିଲେ ଚୁପ୍ ରହିବ, ଆଉ ନେଚରକୁ କଣ୍ଟ୍ରୋଲ କରିବା କି ମୃତମାନଙ୍କୁ ଉଠାଇବା, ଏସବୁ କାର୍ଯ୍ୟ ସେଟା କ୍ଷମତାରେ କୌଣସି ଲୋକ ପ୍ରଭୁଙ୍କ ଠାରୁ ଅଧିକ କେହି କରିପାରିବେ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ, ସ୍ୱର୍ଗକୁ ଗଲାବେଳେ ତାଙ୍କର ଶିଷ୍ୟମାନେ, ତାଙ୍କର ମିନିଷ୍ଟ୍ରିର କାର୍ଯ୍ୟରେ ଫଳ ଯଦି ଆମେ ଦେଖିବା, ତ ତାଙ୍କର ଶିଷ୍ୟମାନେ ବା ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସିଥିଲେ, ସେମାନଙ୍କର ମାତ୍ରା କେତେ ଥିଲା? ନମ୍ବର ଯଦି ଗଣିବା, ସେମାନେ ଶହ ଶହ ଲୋକ ଥିଲେ। କିନ୍ତୁ 40 ଦିନ ପରେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ, ତାଙ୍କର ଶକ୍ତି ଦ୍ୱାରା ଯେତେବେଳେ ପ୍ରେରିତମାନେ ସେବା କାର୍ଯ୍ୟ କଲେ, କ'ଣ ହେଲା? ସେ ଶହଠୁ ମାତ୍ର 40 ଦିନ ପରେ ହଜାର ସଂଖ୍ୟାରେ ଆସିଲେ। ଆମେ ଯଦି ପ୍ରେରିତ ତାର 2 ଅଧ୍ୟାୟ 41 ପଢ଼ିବା, ସେଠି ଲେଖା ହୁଏ ଯେ ଯେତେବେଳେ ପିତର ପ୍ରଚାର କଲେ, ପିତରଙ୍କ ପ୍ରଚାର ଦ୍ୱାରା 3000 ଆତ୍ମା ମଣ୍ଡଳୀରେ ସଂଯୁକ୍ତ ହେଲେ। ଆଉ ପ୍ରେରିତ ପୁସ୍ତକ ଯେତେବେଳେ ସମାପ୍ତ ହେଉଛି, ଆମେ ଯଦି ପଢ଼ିବାକୁ ଯାଉଛେ, ଆଉ ସେଟା ସମାପ୍ତ ଆଡ଼େ ଯେତେବେଳେ ଯାଉଛି, ଆମେ ଦେଖୁଛୁ ଯେ ସୁସମାଚାରର କାର୍ଯ୍ୟ ରୋମ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇସାରିଥିଲା। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ସେ ଯେଉଁ ତାଙ୍କର ବିଶ୍ୱାସୀମାନେ ମହତ୍ କାର୍ଯ୍ୟ, ଏହାଠାରୁ ମଧ୍ୟ, ମୋ ଠାରୁ ମଧ୍ୟ ଅଧିକ ମହତ୍ କାର୍ଯ୍ୟ ଗୁଡ଼ାକ ଯେଉଁ କରିବେ ବୋଲି କହୁଛନ୍ତି, ସେଟା କାହା ସହିତ ଲିଙ୍କ କରୁଛନ୍ତି? ତାଙ୍କର ସ୍ୱର୍ଗାରୋହଣରେ ସେ ଲିଙ୍କ କରୁଛନ୍ତି। ସେ 14ର 12 ଆମେ ଲାଷ୍ଟ ପଢ଼ିବା, ସେଠି ଲେଖା ହୁଏ ଯେ କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ସିଧା ସିଧା ସେ କହୁଛନ୍ତି ଯେ ମୋର ଆବସେନ୍ସରେ ତୁମେମାନେ ଏସବୁ ବଡ଼ କାର୍ଯ୍ୟ କରିବ। ମୁଁ ଯେତେବେଳେ ଯେହେତୁ ଯାଉଛି, ତୁମେମାନେ ମୋଠୁ ବି ଆହୁରି ମହାନ କାର୍ଯ୍ୟ କରିବ। ଆଉ ପରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କର ଯେଉଁ ଦାନ ଗୁଡ଼ାକ, ସେଟା ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ହିଁ ସେଟା ହେଇପାରିବ, ସେଥିରେ ସେ କନେକ୍ଟ କରୁଅଛନ୍ତି। ଯେପରି ଯୋହନ 16ର 7ରେ ପ୍ରଭୁ ଯୀଶୁ କହନ୍ତି, "କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ। କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ।" ପବିତ୍ର ଆତ୍ମାଙ୍କର ବିଷୟ ସେ କହୁଥିଲେ। ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇ ଦେବି। ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ ହେବ, ସେଟା ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ହିଁ ସେ ବିଷୟ ଗୁଡ଼ାକ ହେବ ବୋଲି ସେ ଏଠି କହୁଛନ୍ତି। ଏଇଟା ପ୍ରଥମ ବିଷୟ ସେ ଲିଙ୍କ କରୁଥିଲେ। ଆଉ ଦ୍ୱିତୀୟ ବିଷୟ, ଏଇ ଯେଉଁ ତୁମେ ମୋଠୁ ମହତ୍ କାର୍ଯ୍ୟ ଗୁଡ଼ାକ କରିବ ବୋଲି ଯେଉଁ କହୁଥିଲେ, ତାକୁ ଆଉ ଗୋଟେ ବିଷୟରେ ସେ ଲିଙ୍କ କରୁଥିଲେ। ସେଟା କେଉଁଠି? ଆମେ ଯଦି ସେହି ଯୋହନ 14ର 12 ଆମେ ପଢ଼ିଲେ, 13, 14 ଯଦି ପଢ଼ିବା, ସେଠି ଜାଣିପାରିବା। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ତ ସେ ଯେଉଁ ମହତ୍ କାର୍ଯ୍ୟ ଗୁଡ଼ାକ, ପ୍ରଭୁ ଯୀଶୁଙ୍କଠୁ ବି ଯେଉଁ ଆହୁରି ଅଧିକ ମହତ୍ କାର୍ଯ୍ୟ କରିବା ବିଷୟ କହୁଥିଲେ, ସେ ପ୍ରାର୍ଥନାର ଉତ୍ତରରେ ଯୋଡ଼ୁଥିଲେ। ମାନେ ତୁମେ ମୋ ନାମରେ ମାଗିବ ଆଉ ସେ ମହତ୍ କାର୍ଯ୍ୟ ଗୁଡ଼ାକ ସବୁ କରାଯିବ ବୋଲି ସେ କହିବାକୁ ଚାହୁଁଥିଲେ। ଆମେ ଯଦି କନକ୍ଲୁଜନ୍ ଦେଖିବା ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ତାଙ୍କର କ୍ଷମତାରେ କିଏ ଅଧିକ ହେଇଯିବାର ମହାନ କାର୍ଯ୍ୟ କରିବ, ସେଇଟା ସେ ଶିଖାଇବା ପାଇଁ ଚାହୁଁନଥିଲେ, ଯାହାକି ଆଜିକାଲିର ଭଣ୍ଡ ଭାବବାଦୀମାନେ କରୁଛନ୍ତି। ପ୍ରଭୁ ଯୀଶୁ କହିଛନ୍ତି ଯେ ମୋଠୁ ବି ଆହୁରି ବଡ଼ ବଡ଼ କାର୍ଯ୍ୟ କରିବ ବୋଲି ସେମାନେ ଅନେକ ନାନା ପ୍ରକାର ସେମାନେ ଆଶ୍ଚର୍ଯ୍ୟକର୍ମ ଗୁଡ଼ାକ କରୁଅଛନ୍ତି। ହେଲେ ପ୍ରଭୁଙ୍କର ଅର୍ଥ ସେଇଟା କହିବାର ନଥିଲା। ସେଇଟା ତାଙ୍କର ତାତ୍ପର୍ଯ୍ୟ ନଥିଲା ଯେ କ୍ଷମତାରେ ତୁମେ ମୋଠୁ ବଢ଼ିକି ମୋଠୁ ଅଧିକ ତୁମେ କାର୍ଯ୍ୟ କରିବ, ନାଇଁ। ହେଲେ ଏକ୍ସଟେଣ୍ଡରେ କହୁଥିଲେ ଯେ ମୁଁ ଏଇ ଜାଗାରେ ଏତିକି କାର୍ଯ୍ୟ କରିଛି, ତୁମେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯେ ସୁସମାଚାର କାର୍ଯ୍ୟ କରିପାରିବ ବୋଲି ସେ କହୁଥିଲେ। ତ କନକ୍ଲୁଜନରେ ମୁଁ ଏହା କହିବା ପାଇଁ ଚାହେଁ ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ଯୋହନ 14ରେ ସେ କ'ଣ କରୁଥିଲେ? ସେ କମ୍ଫର୍ଟ କରୁଥିଲେ, ସେ ଆଶ୍ୱାସନା ଦେଉଥିଲେ ତାଙ୍କର ଶିଷ୍ୟମାନଙ୍କୁ। କାହିଁକି? କାରଣ ସେହି ରାତିରେ ତାଙ୍କର ସେ ତାଙ୍କୁ ଧରାଯିବାର ଥିଲା ଆଉ ପରେ ତାଙ୍କୁ କ୍ରୁଶରେ ମୃତ୍ୟୁ ଭୋଗିବାକୁ ଥିଲା। ଆଉ ସେ ରାତିରେ ଶିଷ୍ୟମାନଙ୍କର ସେମାନେ ଛିନ୍ନ ଭିନ୍ନ ହେବାର ଥିଲା, ସେମାନେ ତିତର ବିତର ହେବାର ଥିଲା। ତାପରେ ଏସବୁ ଯେଉଁ ବିଷୟ ଗୁଡ଼ାକ ହେବାର ଥିଲା, ପ୍ରଭୁ ଯୀଶୁ ଗୋଟିଏ ବିଷୟ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଚାହୁଁଥିଲେ, ନୋ ମ୍ୟାଟର what happens, ଯାହା କିଛି ବି ହଉ, ଈଶ୍ୱରଙ୍କର କାର୍ଯ୍ୟ କଣ୍ଟିନ୍ୟୁ ହେବ। ଏହି ସଂସାରରେ ସେ କାର୍ଯ୍ୟ ପୁରା ହେବ ହିଁ ହେବ। ଆଉ ପ୍ରଭୁ ଯୀଶୁଙ୍କର ସେଇ ଅର୍ଥଲି ମିନିଷ୍ଟ୍ରି ପରେ ମଧ୍ୟ ଏ କାର୍ଯ୍ୟ ଚାଲିବ। ପୃଥିବୀରେ ଯେଉଁ ସେବା ଥିଲା ପ୍ରଭୁଙ୍କର, ତାପରେ ମଧ୍ୟ, ତାହା ସମାପ୍ତ ହେଲା ପରେ ମଧ୍ୟ ଏ କାର୍ଯ୍ୟ ବନ୍ଦ ହେବ ନାହିଁ। ଈଶ୍ୱରଙ୍କର କାର୍ଯ୍ୟ ଆଗକୁ ବଢ଼ିବ ଆଉ ଏଇଟା ବ୍ୟାପ୍ତ ହେବ ବୋଲି ସେ କହୁଥିଲେ। ଆଉ ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ତାଙ୍କର ଅନୁଗାମୀ ହୁଅନ୍ତି, ସେମାନେ ପବିତ୍ର ଆତ୍ମା ଦ୍ୱାରା ଶକ୍ତିଯୁକ୍ତ ହୋଇ ସେମାନେ କ'ଣ କରିବେ? ଅନେକ ଲୋକଙ୍କ ପାଖକୁ ଯାଇକି ସେମାନଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ ସୁସ୍ଥ କରିବେ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଯାହା କିଛି ମାଗିବେ, ତାଙ୍କ ପାଇଁ ସେଟା ହେବ। ଲୋକେ ସୁସ୍ଥତା ପାଇବେ, ଲୋକେ ସାହାଯ୍ୟ ପାଇବେ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା। ଏସବୁ ବିଷୟ ପ୍ରଭୁ ଯୀଶୁ କହୁଥିଲେ। ଆଉ ଏହି ସୁସମାଚାର, ଯେଉଁ ସୁସମାଚାର ସେ ଦେଇକି ଯାଇଛନ୍ତି, ସେ ସୁସମାଚାର ପ୍ରଭାବ ସାରା ବିଶ୍ୱରେ ହେବ, ସେ ବିଷୟ ସେ କହୁଥିଲେ। ତାଙ୍କର ମିନିଷ୍ଟ୍ରି ଗାଲିଲି ଅର୍ ଜୁଡ଼ିଆ, ଯିହୁଦା ପ୍ରଦେଶରେ ଯେଉଁ ସୀମିତ ଥିଲା, ସେଟା ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହି ସୁସମାଚାର ପ୍ରଚାର ହେବ ଆଉ ତୁମେ ବହୁତ ବଡ଼ ବଡ଼ କାର୍ଯ୍ୟ ମୋଠୁ ମଧ୍ୟ କରିବ ବୋଲି ସେ କହିବା ପାଇଁ ଚାହୁଁଥିଲେ। ହେଲେ କ୍ଷମତାରେ ନୁହେଁ, ମାତ୍ର ଏକ୍ସଟେଣ୍ଡରେ, ମାତ୍ରାରେ, ପରିମାଣରେ ସେ ତାହା କହିବା ପାଇଁ ଚାହୁଁଥିଲେ। ଯେତେବେଳେ ଈଶ୍ୱରଙ୍କର ଲୋକମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ ବା କିଛି ମାଗିବେ, କ'ଣ ହେବ? ପ୍ରାର୍ଥନାର ଉତ୍ତର ଆସିବ। ଆର୍ ସବୁଠାରୁ, ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ସବୁଠାରୁ ଯଦି କୌଣସି ବିଷୟ ବେଶୀ ମିରାକଲ୍ ଅଟେ, ସେଇଟା ହେଉଛି ଏ ପାପ ଭରା ହୃଦୟ ଆତ୍ମିକ ପରିବର୍ତ୍ତନ ନେବ। ଯେଉଁ ହୃଦୟରେ ପାପର ଜାଗା ଥିଲା, ସେଇ ହୃଦୟ ପରିବର୍ତ୍ତନ ହୋଇ ପରମେଶ୍ୱରଙ୍କର ମହିମାର ସ୍ଥାନ ହେବ। ଏଇଟା ହେଉଛି ସବୁଠାରୁ ବଡ଼ ମିରାକଲ୍। ବାଇବଲରେ ଲେଖା ହୁଏ ପ୍ରିୟମାନେ, ଜଣେ ଯଦି ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ। ସବୁଠାରୁ ବଡ଼ ମିରାକଲ୍ ହେଉଛି ସେଇଟା ଯେ ଜଣେ ପରିତ୍ରାଣ ପାଇବ। ଆଉ ସେହି ବଡ଼ କାର୍ଯ୍ୟ ଗୁଡ଼ାକ ମାତ୍ରାରେ ଅଧିକ ତୁମେ କରିବ ବୋଲି ପ୍ରଭୁ ଯୀଶୁ କହିବା ପାଇଁ ଚାହୁଁଥିଲେ। ଆଶା କରେ ଆପଣମାନେ ନିଶ୍ଚୟ ବୁଝିଥିବେ। ଆମ ସମସ୍ତଙ୍କୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।